ଆମେରିକା ଆକାଶରେ ସନ୍ଦିଗ୍ଧ ବେଲୁନ, ଏହା ଚୀନର ସ୍ପାଏ ବେଲୁନ ବୋଲି ଦାବି କରିଛି ପେଣ୍ଟାଗନ। ଆମେରିକାର ସୁଉଚ୍ଚ ଆକାଶରେ ଉଡ଼ି ଅତି ଗୁରୁତ୍ୱପୂର୍ଣ୍ଣ ଆଣବିକ ଅସ୍ତ୍ରଶସ୍ତ୍ର ଥିବା ସ୍ଥାନଗୁଡ଼ିକୁ ପର୍ଯ୍ୟବେକ୍ଷଣ କରୁଥିବା ପରି ଜଣାପଡ଼ୁଥିବା ଏକ ସ୍ପାଏ ବେଲୁନର ଗତିବିଧି ଉପରେ ନଜର ରଖାଯାଇଥିବା ପେଣ୍ଟାଗନ କହିଛି। ଆମେରିକା ରକ୍ଷା ମନ୍ତ୍ରାଳୟ ପେଣ୍ଟାଗନର ପ୍ରେସ୍ ସେକ୍ରେଟାରୀ ପେଟ୍ ରାଇଡର କହିଛନ୍ତି ଯେ ଚୀନର ଗୁଇନ୍ଦା ବେଲୁନ ଉତ୍ତର ପଶ୍ଚିମ ସହର ସିଟି ମୋଣ୍ଟାନାରେ ଦେଖିବାକୁ ମିଳିଛି। ଆମେରିକାର ବିଦେଶ ମନ୍ତ୍ରୀ ଏଣ୍ଟୋନି ବ୍ଲିଙ୍କେନ୍ ଆସନ୍ତା 5 ତାରିଖରେ ଚୀନ ଗସ୍ତ କରିବେ। ଏହା ଆଗରୁ ଆମେରିକା ଆକାଶରେ ଦେଖିବାକୁ ମିଳିଛି ଚୀନ ବେଲୁନ। ମୋଣ୍ଟାନାରେ ଆମେରିକାର ସେନା ବେସ୍ ରହିଛି। ରାଷ୍ଟ୍ରପତି ଜୋ ବାଇଡେନଙ୍କ ଅନୁରୋଧ କ୍ରମେ ଉକ୍ତ ବେଲୁନକୁ ଗୁଳି ମାରି ଖସାଇ ଦେବା ଲାଗି ପ୍ରତିରକ୍ଷା ସଚିବ ଲଏଡ ଅଷ୍ଟିନ୍ ଏବଂ ଉଚ୍ଚସ୍ତରୀୟ ସେନା ଅଧିକାରୀମାନେ ବିଚାର କରୁଥିଲେ। କିନ୍ତୁ ସେମାନେ ସ୍ଥିର କଲେ ଯେ ସେପରି କରିବା ଦ୍ୱାରା ବେଲୁନର ଜଳନ୍ତା ଭଙ୍ଗାରୁଜା ଅଂଶ ପଡ଼ି ଭୂପୃଷ୍ଠରେ ଥିବା ଜନସାଧାରଣଙ୍କ ପ୍ରତି ବିପଦ ସୃଷ୍ଟି ହୋଇପାରେ। ତେବେ ଏହି ବେଲୁନ ଏତେଟା ବିପଜ୍ଜନକ ନୁହେଁ ଏବଂ ତାର ଗୁପ୍ତ ତଥ୍ୟ ସଂଗ୍ରହକାରୀ କ୍ଷମତା ସୀମିତ ବୋଲି ପେଣ୍ଟାଗନ କହିଛି।